ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆପଣମାନେ ବି ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ସୋ ଆଜି ମୁଁ କୁଆଡ଼େ ଆସିଛି କହୁଛି। କେତେ ଦିନ ହେବ ମୁଁ କହିଲିନି ଲିଙ୍ଗରାଜ ଲସି ପିଇବି, ଲସି ପିଇବି। ଆଜି ଫାଇନାଲି ମୋତେ ନେଇକି ଆସୁଛନ୍ତି। ଏଇଠି ମୁଁ କିଛି ଦେଖୁଥିଲି, ବଟ୍ କିଛି ପସନ୍ଦ ହେଲାନି, ସେଥିପାଇଁ ଆମେ ଡାଇରେକ୍ଟ ପଳେଇଲୁ ଲସି ପିଇବା ପାଇଁ। ଫାଇନାଲି କେତେ ଦିନର ଅପେକ୍ଷା ପରେ ମୋତେ ନେଇକି ଆସିଥିଲେ ଲସି ପିଇବା ପାଇଁ। ଏବେ ମୁଁ ଭିତରକୁ ଏଣ୍ଟ୍ରି କଲୁ ଆମେ। କରୁ କରୁ ଭାଇ କେତେ ସାରା ଗ୍ଲାସ୍ ଥୁଆ ହେଇଥିଲା ସେଠି। ପୁରା ସୁନ୍ଦର ସେ ଉପରେ କାଜୁ, ଚେରି, କୋଳି ସବୁ ପକେଇକି ରାବିଡ଼ି ଫାବିଡ଼ି ଦେଉଛନ୍ତି। ଭାଇ କହିଲେ 190 ଟଙ୍କା ଦୁଇଟା ଗ୍ଲାସ୍କୁ। ବିକି ସେଠୁ ଦେଇଦେଲେ। ତାପରେ ଆମର ଗ୍ଲାସ୍ ନେଇକି ଆସିଲୁ। ଦେଖ କେତେ ସୁନ୍ଦର ଦେଖାଯାଉଛି ଉପରୁ, ଖାଇବାକୁ ବି ବହୁତ ଟେଷ୍ଟ ଥିଲା। କେମିତି ଲାଗୁଛି ଲସିଟା? ଏପଟେ ମୋ ଲସି, ସେପଟେ ସେ ଅଧା ଖାଇସାରିଲେଣି ବିକି। ତାପରେ ମୁଁ ଖାଇଲା ବେଳେ କାହାକୁ ଅନାଏନି, ସତ କଥା ଏଇଟା। ମୋତେ ଅନେଇଲେ ମାନେ ମୁଁ ଖାଇପାରିବିନି କାହାକୁ, ସେଥିପାଇଁ ମୁଁ ମୋର ଚୁପଚାପ ପିଉଥିଲି, ସେ ତାଙ୍କର ଭିଡ଼ିଓ କରୁଥିଲେ।
ଟିକେ ରାବିଡ଼ି ଆଜି ଖାଇଛୁ, 6 ମାସର ଆଧାର ହଉଛି ଗୋଟେ କୁକୁର ପ୍ରାଣୀର।
ହଁ। ସବୁବେଳେ ମୋତେ ଗୋଟେ ବେଜିତ କରିବା ପାଇଁ ୟାଙ୍କୁ ଡାକି ଆଣିଥିବ। କେତେ ଦିନ ହେଲାଣି କହିଲି ଲସି ପିଇବି, ଲସି ପିଇବି, ଆଜି ନେଇକି ଆସିଲେ। ପୁଣି ସେଇଟାରେ କହୁଛନ୍ତି ଏତେ ଖାଇଲୁ, ସେତେ ଖାଇଲୁ। ଏଇଟା ଆମ ଗାଡ଼ି।
ଆଉ କଣ ଖାଉ?
ଖାଇବିନି, ଏତେ ଦିନ ପରେ ଆସୁଛି।
ମତେ ଖାଇଦେବୁ କେବେ ଲାଗିଲାଣି।
ଭାଗ୍ୟ ଭଲ ତମେ ଅଛ, ତମକୁ ଖାଇନି। Thank you, lassi ପିଇବା ପାଇଁ ନେଇକି ଆସିଥିବ।
ଗୋଟେ କାମ କରୁନୁ।
କହିବେ ଏଇନା ତୋ ଆକାଉଣ୍ଟରୁ ପଇସାଟା ଦେ, ମୁଁ ଜାଣିଛି।
200 ଟଙ୍କା ଦେ।
ଆଜି ବା ଫୋନ୍ ପେ କାମ କରୁନି।
ତୁ ମତେ 200 ଟଙ୍କା ଆଜି ଦବୁ, ଦେବି ମୁଁ ତୋ ଗୋଡ଼ ତଳେ ପଡୁଛି।
ପଡ଼ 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 ପଡ଼, ଯାହା ହଉ ମୋ ଗୋଡ଼ ତଳେ ପଡ଼ିବା ଦରକାର ନାହିଁ, ଟିକେ ଘଷିଦେଲେ ମତେ।
ଏପଟ ଆଡ଼େ ତ ପଳେଇ ଆଉ କଣ ହେଲମେଟ ପକେଇ।
ଆଉ ହେଲମେଟ ପିନ୍ଧିବେନି? ମୁଁ ପିନ୍ଧିବି। କେତେବେଳେ ହେଲମେଟ ପିନ୍ଧୁନାହାନ୍ତି, ସେ ଆର ଗାଡ଼ିରେ ସେମିତି ଫାଇନ୍ ପକେଇ ଦେଇଛନ୍ତି।
ଏଇ କଥା କହୁନା।
କହିବି ନା ମମି ଶୁଣିବେ ଏଇଟା। ଲୋକ ଅନାନ୍ତୁ। ଆଜି ଫୋନ୍ ପେ କାମ କରୁନି, ଆଜି ପଇସାଟା ତମେ ଦବ ଆଉ। ସୋ ଏବେ ଆମେ ଚାଲିଲୁ ଲସି କରିକି ଏଗୁଡ଼ା। ଏବେ ଆମେ ଯିବା କ'ଣ, ଆଉ କ'ଣ ଖାଇବା? ହଁ ହୋଇ, ଆଉ କ'ଣ ଖାଇବା? ଏବେ ଆମେ ଚାଲିଲୁ।
ତମେ ଯଦି ବିନା ହେଲମେଟରେ ଆସିବାକୁ ଚାହୁଁଛ, ଏଇଭଳିଆ କଷ୍ଟ ଟିକେ କରିବାକୁ ପଡ଼ିବ। ଏଇ ଗଳି ପଶି ସେଇ ଗଳିରେ ବାହାରି, ସେଇ ଗଳିରେ ପଶି ଏଇ ଗଳିରେ ବାହାରି।
ହଁ, ବିନା ହେଲମେଟରେ ଆସିଲେ ତାହେଲେ ଫାଇନ୍ ପକେଇବ, ଏଇଟା ଠିକ୍ କି?
ଫାଇନ୍ କଣ? ଗଳିରେ ଆସିଲେ କାହିଁ କିଏ ଫାଇନ୍ ପକେଇବ?
ଖାଲି ଗଳି ରାସ୍ତା ଏଇଠି ଏଇଠି 6 ଥର ମୋତେ ବୁଲେଇ ସାରିଲେଣି।
ଏତିକି କଷ୍ଟ କରିବାରୁ ସିନା ହେଲମେଟଟା ମୁଁ ପିନ୍ଧିଲିନି, ନହେଲେ ତ
ହେଲମେଟ ପିନ୍ଧିବାର ପ୍ରୋବ୍ଲେମ୍ କ'ଣ?
ଚୁଟି ଖରାପ ହେଇଯିବ ନା।
ଚୁଟି ଖରାପ ହେଇଯିବ ନା, ଆଉ ଗୋଟେ ବାହାରିବ ବୋଧେ। ଏଇଠି ଏଇଠି 6 ଥର ବୁଲେଇକି ଏଇଥର ଧରିକି ଆଇଲେ ଠିକ୍ ରାସ୍ତା। ଏବେ ଆସିଲେ ରୋଲ୍ ନବ, ଖାଲି ରୋଲ୍ ରୋଲ୍ ନେବା ପାଇଁ ଆସିଲେ। ସେଇଠି ଯାଇକି କହିଥିଲେ ରୋଲ୍ ପାଇଁ। ମାନେ ଇଏ ଯୋଉଠିକି ଯିବେ ଗୋଟେ ଜାଗାରେ 10ଟା ଜିନିଷ ମଗେଇବେ, ରୋଲ୍ ମଗେଇବେ, ଚାଉମିନ ମଗେଇବେ, ବିରିୟାନୀ ମଗେଇବେ। ଏବେ ଦେଖ ରୋଲ୍ ପାଇଁ ଖାଲି ଗଲେ, ଏଇଠି କହିଦେଲେଣି ଚାଉମିନ ଦିଅ, ପକୋଡ଼ା ଦିଅ। କ'ଣ ଗପୁଛି? ଖାଲି ମୋତେ କହୁଛନ୍ତି ତୁ ଚୁପଚାପ ରହ, କିଛି କହନି। ଯେମିତି ନିଜ ଘର ଯାଇକି ବସି ପଡ଼ିଲେଣି। ଓ ବିଲକୁ କାମ କରିବା ପାଇଁ ଯାଇଥିଲେ ତ, ଦେଖୁନ କେମିତି ବସୁଛନ୍ତି। ଇଚ୍ଛା ତ ହେଉଛି ଗୋଟେ ଯାଇକି ଦବା ପାଇଁ, ଯାଇକି ସେପଟେ ପଡ଼େ। ମୁଁ ଖାଇବିନି। ହଉ, ଏତେ ବାଧ୍ୟ କରୁଛନ୍ତି ଯାଉଛି। ତମେ ଏତେ ବାଧ୍ୟ କଲେ ବୋଲି ଖାଇଲି, ନହେଲେ ମୁଁ ଖାଇ ପାରିଥାନ୍ତି। ପକୋଡ଼ା ଆସିଲା। ଯାହା ହଉ ମନ କଥାଟା ବୁଝିକି ସକ୍ସ ଗୁଡ଼ା ନେଇକି ଆସିଲ। ଏବେ ଆମ ପକୋଡ଼ା ଆସିଗଲା। ଦେଖ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ବିକି ଯୁଆଡ଼େ ଯାଆନ୍ତି ଫାଷ୍ଟ ଦୁଇଟା ଟିସୁ ପେପର୍ ଆଣିବେ। ଆଉ ଟମାଟୋ ଚିଲି ସସ୍ ମୁଁ ଖାଏ ତ ସେଥିପାଇଁ ସେ ନେଇକି ଆସନ୍ତି ସବୁବେଳେ।
ଦି ସାଇଡ଼୍ ଗାଡ଼ି ଯାଉଥିଲା। ସନ୍ଧ୍ୟା ଟାଇମ୍, ଟିକେ ଟିକେ ବର୍ଷା ପକାଉଥିଲା, ପୁରା ଖୋଲା ଆକାଶ ତଳେ। ମୁଁ ଏବେ ଏମିତି କେବେ ବି ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଦେଖ, ସେ ତାଙ୍କର ଟମାଟୋ ସସ୍, ଚିଲି ସସ୍ ସବୁ ପକାଉଛନ୍ତି। ଏ ଚାଲ, ମୁଁ ଏବେ ଖାଇବି। ଦେଖ, ସିଏ ଏବେ କେମିତି ଖାଉଛନ୍ତି। ଏଠି ବିକି ଖାଉଛନ୍ତି। ଓଇ, କେମିତି ଲାଗୁଛି? ସାଙ୍ଗେ ସାଙ୍ଗେ ପାଟି ପୁରେଇ ଦଉଛନ୍ତି, କାଳେ ଖାଇବାଟା କିଏ ଦେଖିବ।
ଯିବା ଘରକୁ, ବର୍ଷା ହେଲାଣି।
ଏପଟେ ମୁଁ ବି ଖାଉଛି। ଗରମ। ଚାଉମିନ ଏବେ ଆସିଲା।
ଚାଲୁ ଟିସୁଟା।
ଫାଇନାଲି ଆମର ଚାଉମିନ ଆସିଗଲା। ଏତେ ବି ଭଲ ନଥିଲା ଟେଷ୍ଟ, ତଥାପି ଠିକ୍ଠାକ୍ ଥିଲା। ଚାଉମିନ ଖାଅ, ଖାଇକି କୁହ ଫାଷ୍ଟଟା କେମିତି ହେଇଛି। କେମିତି ଲାଗୁଛି?
ପୁରା ପ୍ଲେଟ୍ ଖାଲି କରିକି ଖାଇଦେଲା।
ଖାଇସାରିକି ଆମେ ବି ଘରକୁ ଯାଉଛୁ। ଆଜିର ଏ ଭିଡ଼ିଓଟି ଦେଖିଲା ପରେ କେତେ ଲୋକ ଅଛନ୍ତି ଆସିକି କମ୍ପ୍ଲେନ୍ କରିବେ, କେତେ ଖାଉଛ, ମୋଟା ହେଇଗଲଣି, ତମର ଆଉ ଡ୍ରେସ୍ ନାହିଁ, ଗୋଟେ ଡ୍ରେସ୍ରେ ସବୁବେଳେ ଭିଡ଼ିଓ କରୁଛ। ଏ ଟପିକ୍ ଉପରେ ନା ମୁଁ ଗୋଟେ ଭିଡ଼ିଓ ଆଣିବି। ଛାଡ଼, ମୁଁ ବି କାହା କଥା ଏମିତିରେ ବି ଶୁଣେନି। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।